ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏଥିରେ ଯେଉଁ ଆପଣଙ୍କୁ ଦେଖିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଯେଉଁଟା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ଏଥିରେ 33 ଗୋଟି ପୋଷ୍ଟ ଦେଖିବାକୁ ପାଇବେ। ବୁଝିଲେ? 33 ଗୋଟି ପୋଷ୍ଟ ଆପଣମାନେ ଏଥିରେ ଦେଖିବାକୁ ପାଇବେ। ଯେଉଁମାନେ ଏଥିରେ ଆପ୍ଲାଏ କରିବେ, ସେମାନେ ପାଇପାରିବେ। ଏଥିରେ ଅନଲାଇନ୍ ପ୍ରୋସେସଟା ରହିବ, ରିକ୍ୱାରମେଣ୍ଟ ରହିବ। ତା ଅଫିସିଆଲି ୱେବସାଇଟ୍ ହେଲା opsc.gov.inରେ ଆପଣ ସର୍ଚ୍ଚ କରି ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ଅଛି ଦେଖନ୍ତୁ। Age limit, Odisha Assistant Agriculture age limit ରହିଲା 21ରୁ 38 ବର୍ଷ ରହିଲା। ମିନିମମ୍ 21, ମ୍ୟାକ୍ସିମମ୍ 38 ଥିବା ଦରକାର। କ୍ୟାଣ୍ଡିଡେଟ୍ 21ରୁ 38 ହେଇଥିବା ଦରକାର। ତାପରେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ ମୋଷ୍ଟଲି ବ୍ୟାଚଲର ଡିଗ୍ରୀ। ଏଥିରେ ଏଗ୍ରିକଲଚରରୁ ତାର ମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଇନଷ୍ଟିଚ୍ୟୁଟ୍ ଯେକୌଣସି ଆର୍ଟ୍ସ ହଉ, ସାଇନ୍ସ ହଉ, ଏଗ୍ରିକଲଚର ସେଟା ପାସ୍ କରୁଥିବା ଦରକାର। ଦେନ୍ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଥିରେ ଯେଉଁ ନଭେମ୍ବର 10ରୁ ଷ୍ଟାର୍ଟ ହେଇଛି ଆପ୍ଲିକେସନ୍, ନଭେମ୍ବର 15 ତାରିଖ ତ ଲାଷ୍ଟ ଡେଟ୍ ରହିବ ଏବଂ ଡିସେମ୍ବର ଲାଷ୍ଟ ଆପ୍ଲିକେସନ୍ ଶେଷ ରହିବ। ବୁଝି ନିଅନ୍ତୁ, ଆପ୍ଲିକେସନ୍ 15 ତାରିଖରୁ ଷ୍ଟାର୍ଟ ହେବ, ତା ଲାଷ୍ଟ ଡେଟ୍ଟା ରହିବ କେତେ? ଡିସେମ୍ବର 15 ପର୍ଯ୍ୟନ୍ତ, ଗୋଟିଏ ମାସ ପର୍ଯ୍ୟନ୍ତ ରହିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଅଳ୍ପ କିଛି ଦିନ, 15 ତାରିଖ ଆସିବ, 15 ତାରିଖରୁ ଷ୍ଟାର୍ଟ ହେବ। ନୋଟିଫିକେସନ୍ଟା 10 ତାରିଖରୁ ପବ୍ଲିଶ ହେଇଛି, ଆପଣ ସେଇ ହିସାବରେ ଦେଖନ୍ତୁ। ତାପରେ ଚାଲନ୍ତୁ, ଏହାର ଅଫିସିଆଲି ସାଇଟ୍, ଅଫିସିଆଲି ନୋଟିଫିକେସନ୍ କ'ଣ ଅଛି ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, 15 ତାରିଖରୁ ଷ୍ଟାର୍ଟ ହେବ ଆପ୍ଲିକେସନ୍ ଆଉ 15 ଡିସେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। 33 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ସାଲେରୀ 9,000ରୁ 34,800 ପର୍ଯ୍ୟନ୍ତ ରହିବ। 44 ବହୁତ ସାରା ସାଲେରୀ ଏଠି, 10 ଲେଭେଲ୍ ତକ୍ ସାଲେରୀ ଅଛି। ଏଥିରେ vacancy in the agriculture department ଦେଖନ୍ତୁ, Department Agriculture Farmer Empowerment, Government of Odisha ଭ୍ୟାକେନ୍ସିରୁ provide କରାଯାଉଛି। ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖିବେ SC UR କେତେ, SEBC କେତେ, ST କେତେ, SC କେତେ, ST କେତେ, ସବୁ ପୋଷ୍ଟ। ଟୋଟାଲ୍ 33 ଗୋଟି ପୋଷ୍ଟ ଭ୍ୟାକେନ୍ସି। ଏଥିରେ all Odisha candidate, male, female ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ବୁଝି ନିଅନ୍ତୁ। ତାପରେ ଯଦି ଆପଣ ଡିଜାବିଲିଟି ଅଛନ୍ତି, ସେଟା ମଧ୍ୟ ଦେଖିବେ, ଡିଜାବିଲିଟି ନଥିଲେ ମଧ୍ୟ ଚଳିବ। ଏସବୁ ପ୍ରୋସେସ୍ ରହିଲା, ଆପଣମାନେ ଦେଖିବେ। ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, 21ରୁ 38 ରହିଛି, 21ରୁ 38 ରହିଛି ଏଜ୍ ଲିମିଟ୍ଟା ରହିଛି। ଆପଣ ସେଇ ହିସାବରେ ଦେଖିପାରିବେ। ଅଧିକ କିଛି କହିବା ଆଗରୁ ଆପଣ ଦେଖିବେ, ୟାର ଫୁଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସବୁ ଯାଇ ଚେକ୍ ମଧ୍ୟ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା? Bachelor degree, mostly bachelor degree pass କରିଥିବା ଦରକାର, ଏଗ୍ରିକଲଚର ଥିବା ଦରକାର। ତାପରେ ଏକ୍ଜାମିନେସନ୍ ଫିସ୍ଟା ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ ଫିସ୍ଟା ରହିବ କେତେ ଦେଖନ୍ତୁ, ଆପଣଙ୍କୁ GA PG ଦେଖନ୍ତୁ, GA PG department ତରଫରୁ ଏଟା ଥିବା ଦରକାର। ଦ ମେଥଡ଼ ଅଫ୍ ସିଲେକ୍ସନ୍ କେବା, ରିଟିନ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ। ରିଟିନ୍ ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଦେନ୍ ଆପଣମାନେ ଏଥିରେ ଜବ୍ ପାଇପାରିବେ, ବୁଝି ନିଅନ୍ତୁ। ତାପରେ ରିଟିନ୍ ଏକ୍ଜାମିନେସନ୍ଟା ରହି, ରିଟିନ୍ ଏକ୍ଜାମିନେସନ୍ରେ ପେପର୍ ୱାନ୍ ଦେଖ, ୱାନ୍ ପେପର୍ ରହିବ, ଯେଉଁଟା MCQ pattern ରହିବ। ଟୋଟାଲ୍ 200 ମାର୍କ ରହିବ, 200 ମାର୍କ ରହିବ, 200 କ୍ୱେଶ୍ଚନ୍ ମଧ୍ୟ ରହିବ। 3 ଘଣ୍ଟା ସମୟ ଲାଗିବ। ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କେଟିଂ, ରଙ୍ଗ ଆନ୍ସର୍ ଅଛି ଆପଣଙ୍କ 0.25 mark every one wrong answer ରହିବ। ଇଣ୍ଟରଭ୍ୟୁରେ ଯଦି 25 ମାର୍କ ରହିବ। ଏଇସବୁ ପ୍ରୋସେସ୍ ରହିବ ଯେ ୟାର। ତାପରେ ଆପଣଙ୍କ ଏଥିରେ ଏକ୍ଜାମିନେସନ୍ଟା କେଉଁଠି ହେବ ଦେଖନ୍ତୁ, କହିଦେଉଛି। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ? ଏକ୍ଜାମିନେସନ୍ ତ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ କଟକରେ ହେବ, ଭୁବନେଶ୍ୱରରେ ହେବ। ଏଇସବୁ ସ୍ଥାନ, ଏଇ ଦୁଇ ସ୍ଥାନମାନଙ୍କରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ହେବ। ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। 15 ତାରିଖରୁ ଆପ୍ଲାଏ ରହିବ। ଏହାର ଅଫିସିଆଲି ସାଇଟ୍ ମଧ୍ୟ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି ମଧ୍ୟ, ଆପଣ ଶୀଘ୍ର ଯାଇ ସେଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ସବୁଦିନ ମୁଁ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ନେଇ ଆସିବି। ସର୍ବପ୍ରଥମେ ଅନଲାଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କୁ ଫର୍ମକୁ ଯିବାକୁ ପଡ଼ିବ। ଫର୍ମରେ ଯଦି ଆପଣ ଡିଟେଲ୍ସ ଭରିବେ, ତାପରେ ଆପଣଙ୍କ ଫର୍ମ ସବମିଟ୍ ହେବ। ଆଉ ତାପରେ ଯିଏ ଆପଣମାନେ ଫର୍ମଟା ସବମିଟ୍ ହେଇସାରିଲା ପରେ ତାପରେ କରିପାରିବେ। ଏଇ ଆପଣଙ୍କୁ ସବୁ କିଛି ଡିଟେଲ୍ସଟା କହିଦେଲି। ଆପଣଙ୍କୁ କହିଦେଉଛି, 12 ତାରିଖ ସୁଦ୍ଧା, ଗୋଟେ ମାସ ରହିଲା। 15 ତାରିଖରୁ ଷ୍ଟାର୍ଟ ହେଇଛି, 12 ତାରିଖ, 15/11ରୁ ଷ୍ଟାର୍ଟ ହେଇଛି, 11 15, 15/12 ଏହାର ଲାଷ୍ଟ ଡେଟ୍ଟା ରହିବ। ଆପ୍ଲିକେସନ୍ ସବମିଟ୍ ଡେଟ୍ଟା 15/11 ତ ରହିବ। ଏଇ ଥିଲା ଏହାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏଥିରେ ସାଲାରୀ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଇଛି। ଦେଖନ୍ତୁ, ଏଥିରେ ସାଲାରୀ ବି ମେନସନ୍ ହେଇଛି, ସବୁକିଛି ଡିଟେଲ୍ସଟା ଏଥିରେ ମେନସନ୍ ସବୁ। ପ୍ରଥମେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଅନଲାଇନ୍ କରିବେ, ତାପରେ ଯାଇ ଆପଣ ଏଥିରେ ସବମିଟ୍ କରିକି ଆପଣଙ୍କ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଏଇଟା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଆପଣ କ୍ଲାସ୍ ସେକେଣ୍ଡରେ ରହିବେ, ଗ୍ରୁପ୍ ବି ରହିବ, ପ୍ରୋସେସ୍ ରହିବ, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ରହିବ, ଯେଉଁଟା ଆପଣ ସରକାରୀ ଉଦ୍ୟାନ କୃଷି ଅଧିକାରୀ ତରଫରୁ। ଏଥିରେ ଦରମା ହେଉଛି 22,344 ନିଯୁକ୍ତି ହେବ। ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ।